ହନୁମାନ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ବାଇକ ଶୋଭାଯାତ୍ରା ଉପରକୁ ପଥର ମାଡ଼। ସମ୍ବଲପୁରରେ ଐତିହାସିକ ଶ୍ରୀ ଶ୍ରୀ ହନୁମାନ ଜନ୍ମ ଉତ୍ସବ 2023 ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ପୂର୍ବ ବର୍ଷମାନଙ୍କ ଭଳି ବାଇକ୍ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ଭୂତାପଡ଼ା ଧନକଉଡ଼ା ମାର୍ଗରେ ଅଗ୍ରସର ହେଉଥିବା ବେଳେ ଷ୍ଟାଡିୟମ ପାଖ ଏକ ଘର ଉପରୁ ଶୋଭାଯାତ୍ରା ଉପରକୁ ପଥର ମାଡ଼ କାରଣରୁ ଅନେକ ସଂଖ୍ୟାରେ ହନୁମାନ ଭକ୍ତ ଓ କର୍ତ୍ତବ୍ୟରତ ପୋଲିସ ଅଧିକାରୀମାନେ ଆହତ ହୋଇଥିବା ଖବର ମିଳିଛି। ବାଇକ୍ ଶୋଭାଯାତ୍ରା ସେହିଠାରୁ ଆଗକୁ ବଢ଼ିପାରିନାହିଁ। ଏହି ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ତରଫରୁ 15 ପ୍ଲାଟୁନ ପୋଲିସ ମୁତୟନ ସହିତ ସହର ସାରା 144 ଧାରା ଲାଗୁ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।